ଭାବରେ ଲୋକମାନେ ରହି ଆସୁଥିଲେ, ସେମାନଙ୍କୁ ବର୍ତ୍ତମାନ କଢ଼ାଯାଉଛି। ବାଣୀବିହାର ଅପରେସନ ଅଲ୍ ଆଉଟ୍। ପ୍ରଥମେ ହଷ୍ଟେଲରେ ରହୁଥିବା ଅଣଛାତ୍ରମାନଙ୍କୁ କଢ଼ାଯାଇଥିଲା। ଦୀର୍ଘ ଦିନ ଧରି ଅନେକ ହଷ୍ଟେଲରେ ବିଭିନ୍ନ ରୁମ୍ରେ ଅଣଛାତ୍ରମାନେ ଜୋର ଜବରଦସ୍ତ ରହୁଥିଲେ, ସେମାନଙ୍କୁ ବର୍ତ୍ତମାନ ହଷ୍ଟେଲରୁ କଢ଼ାଯାଇଛି। ସେପଟେ ଯେଉଁ କ୍ୱାର୍ଟର ଗୁଡ଼ିକରେ ଅନଧିକାର ଭାବରେ ଲୋକମାନେ ରହୁଥିଲେ, ଏମିତି ଅନେକ କ୍ୱାର୍ଟର ଅଛି, 40ରୁ 50 କ୍ୱାର୍ଟର, ଯାହା ଭିସି ସୂଚନା ଦେଉଥିଲେ, ଅନଧିକାର ଭାବରେ ରହୁଥିଲେ, ସେ କ୍ୱାର୍ଟର ଗୁଡ଼ିକୁ ଅନସେଫ୍ ଘୋଷଣା କରାଯାଇଥିଲା। ତାପରେ ମଧ୍ୟ ଲୋକମାନେ ସେଠି ରହୁଥିଲେ ଏବଂ କେମିତି ଏତେ ଦିନ ଧରି ସେମାନେ ରହି ଆସୁଥିଲେ, ବାରମ୍ବାର ସେମାନଙ୍କୁ ନୋଟିସ୍ କରିବା ପରେ ମଧ୍ୟ, କହିବା ପରେ ମଧ୍ୟ କାହିଁକି ସେମାନେ ଛାଡ଼ୁ ନଥିଲେ, ବର୍ତ୍ତମାନ ସେ ବାବଦରେ ଆକ୍ସନ ଆରମ୍ଭ ହୋଇଯାଇଛି। ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଯାହା ଅନେକ ଦିନ ଧରି ଲୋକମାନେ ମାଡ଼ି ରହୁଥିଲେ ସେଠି, ସେ କ୍ୱାର୍ଟର୍ସ ଗୁଡ଼ିକୁ ଏବେ ଖାଲି କରାଯାଉଛି। ଏବଂ ତା ସହିତ ଯେଉଁ କ୍ୱାର୍ଟର ଗୁଡ଼ିକ ଷ୍ଟାଫ୍ ମାନଙ୍କୁ ଆଲର୍ଟ କରାଯାଇଛି, ଯେଉଁ କ୍ୱାର୍ଟରରେ ରହିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି, ସେ କ୍ୱାର୍ଟରରେ ସେମାନେ ରହୁଛନ୍ତି ନା ଆଉ କାହାକୁ ଭଡ଼ାରେ ଲଗେଇଛନ୍ତି, ଏ ବାବଦରେ ମଧ୍ୟ ସର୍ଭେ କରାଯାଉଛି, ତାପରେ ଯାଇ ଆକ୍ସନ ନିଆଯିବ। ବଡ଼ କଥା ହେଉଛି, ଏଭଳି କ୍ୱାର୍ଟର ଗୁଡ଼ିକରେ ବାହାର ଲୋକମାନେ, ଯେଉଁମାନେ ବିଶ୍ୱବିଦ୍ୟାଳୟର ନା କର୍ତ୍ତୃପକ୍ଷ, ନା ଷ୍ଟାଫ୍, ନା ଲେକ୍ଚର, ନା ଷ୍ଟୁଡେଣ୍ଟ, କିନ୍ତୁ ସେମାନେ କ୍ୟାମ୍ପସ ଭିତରେ ଅନେକ ଦିନ ଧରି ରହି ଆସୁଥିଲେ, ଯେଉଁଥିପାଇଁ ଅନେକ ସମୟରେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଥିଲା ଏବଂ ଅନେକ ବେଆଇନ କାମ ମଧ୍ୟ ଏଠି ହେଉଥିବାର ଅଭିଯୋଗ ବିଭିନ୍ନ ସମୟରେ ଆସେ। ଏବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଏସବୁର ସମାଧାନ ପାଇଁ ପ୍ରଥମେ ହଷ୍ଟେଲ ଗୁଡ଼ିକରୁ ଅଣଛାତ୍ରଙ୍କୁ ଖାଲି କରାଯାଇଥିଲା। ଏବେ ସେ କ୍ୱାର୍ଟର ଗୁଡ଼ିକ, ଯେଉଁ କ୍ୱାର୍ଟରରେ ଦୀର୍ଘ ଦିନ ଧରି ବାହାର ଲୋକମାନେ ଅନଧିକାର ଭାବରେ ରହି ଆସୁଥିଲେ, ସେ କ୍ୱାର୍ଟର ଗୁଡ଼ିକୁ ଖାଲି କରାଯାଉଛି। ପାଖାପାଖି 45ରୁ 50 କ୍ୱାର୍ଟର ଏମିତି ରହିଛି, ଯେଉଁଠି ଅନଧିକାର ଭାବରେ ଅନେକ ଲୋକ, ବାହାର ଲୋକ କ୍ୟାମ୍ପସ ଭିତରେ ରହି ଆସୁଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ କାହିଁକି ଭାବରେ ବାହାର ଲୋକ ରହୁଛନ୍ତି? ଏବଂ ଆଉ ଗୋଟିଏ କଥା ବାରମ୍ବାର କୁହାଯାଇ ଆସୁଛି କି କ୍ୟାମ୍ପସ ଭିତରେ ଯେଉଁ ବସ୍ତି ରହିଛି ଏବଂ ଦୀର୍ଘ ଦିନ ଧରି ଏ ବସ୍ତିରେ ଲୋକମାନେ ରହି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଖାଲି କରିବା ପାଇଁ ବିଏମସି ସହିତ ଆଲୋଚନା ଚାଲିଥିବା ଭିସି ସୂଚନା ଦେଇଥିଲେ।
ଆପଣ ଦେଖନ୍ତୁ,
ସେଠି ତ ମୁଁ କାହା ସାଙ୍ଗରେ ଇଣ୍ଟରାକ୍ଟ କରିନି, ବଟ୍ ଅନଅଥରାଇଜ୍ ଲୋକ ଆମର କ୍ୟାମ୍ପସ୍ ସାଙ୍ଗରେ ଲେନଦେନ।
ସାର୍, କେତେଟା କ୍ୱାର୍ଟର ରହିଛି ବର୍ତ୍ତମାନ?
45ରୁ 50 ମିଟର।
କ'ଣ ସବୁ ପୋଲିସର ସହଯୋଗରେ କ'ଣ କରାଯିବ?
ପୋଲିସ ସହଯୋଗରେ ତାଙ୍କୁ ଏଭିକ୍ଟ କରାହେଉଛି। ଯେଉଁମାନେ ଘର ଆମେ ନୋଟିସ୍ ଦେଇଥିଲୁ, ନୋଟିସ୍ ଦେଲା ପରେ ମାଇକ୍ରେ ଆନାଉନ୍ସ ବି କରାହେଇଛି।
ଓକେ। ଓକେ।
ଯେଉଁମାନେ ଛାଡ଼ିକି ପଳେଇଛନ୍ତି ତାଙ୍କର ତାଲା ପକା ହେଉଛି, ଯେଉଁମାନେ ଛାଡ଼ି ନାହାନ୍ତି ତାଙ୍କର ରୁମ୍ ଭାଙ୍ଗିକରି ଆମେ ଜିନିଷପତ୍ର କାଢ଼ିକିରି ମେଜିଷ୍ଟ୍ରେଟଙ୍କ ସହାୟତାରେ ଆମେ ତାକୁ
ଓକେ।
ପଡ଼ିଥିଲା।
ତା ଭିତରେ ଗୁଡ଼ାଏ କ୍ୱାର୍ଟର ମାନେ ଆବାଣ୍ଡେଣ୍ଟ, ମାନେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରାହେଇଛି ଏବଂ ତାଙ୍କ ସାଙ୍ଗେ ସର୍ଭେ କରିକି ଆମେ ତାକୁ ଡିମୋଲିସ୍ କରିବୁ।
ଅନସେଫ୍ ଡିକ୍ଲେୟାର କରାଯାଇଛି।
ସର୍ଭେ କଲା ପରେ, ଅଥରାଇଜେସନ୍ ନେଲା ପରେ ବାକି 50 ଖଣ୍ଡେ କ୍ୱାର୍ଟର ଯେଉଁଟାକି ଆଲଟମେଣ୍ଟ।
ଅଧିକ ସୂଚନା ପାଇଁ ନିରୁପମା ବେହେରା, ଆମର special correspondent, college university campus ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଏବେ ସୁଦ୍ଧା କେତେ ଗୁଡ଼ିଏ କ୍ୟାମ୍ପ କ୍ୱାର୍ଟରକୁ ଖାଲି କରାଗଲାଣି, ଆହୁରି କେତେ କ୍ୱାର୍ଟର୍ସ ରହିଛି ଏବଂ ବଡ଼ ଆକ୍ସନ ଏବେ ବାଣୀବିହାର କ୍ୟାମ୍ପସ ଭିତରେ ଦେଖିବାକୁ ମିଳୁଛି?
ଉଦିତ, ଯଦି ଆମେ କହିବା ବର୍ତ୍ତମାନ ମୋ ନଜରରେ ଯେତିକି ଆସିଛି, ତିନିଟି ପ୍ରାୟ କ୍ୱାର୍ଟରକୁ ଯାହା ଖାଲି କରିସାରିଲେଣି ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାଣୀବିହାର କର୍ତ୍ତୃପକ୍ଷମାନେ ଯେତେବେଳେ ଉପସ୍ଥିତ ରହିଛନ୍ତି, ସେମାନେ ଏକା ସମୟରେ ବିଭିନ୍ନ କ୍ୱାର୍ଟରକୁ ଯାଇ ପ୍ରବେଶ କରୁଛନ୍ତି ଏବଂ ଯାହାର ଲୋକମାନେ ଅଛନ୍ତି ତାଙ୍କୁ ବୁଝାସୁଝା କରି ସମ୍ପୂର୍ଣ୍ଣ ଭାବରେ ସେ ଘରୁ ବାହାର କରୁଛନ୍ତି ଏବଂ ଯେଉଁମାନେ ନାହାନ୍ତି ବା ଘର ତାଲା ପଡ଼ିଛି ସେଗୁଡ଼ିକୁ ଭଙ୍ଗା ଯାଉଛି ଏବଂ ଭାଙ୍ଗିବା ପରେ ସେ ଘରର ଜିନିଷପତ୍ରକୁ ସେମାନେ ଉଠାଉଛନ୍ତି। କିନ୍ତୁ ଆପଣ ସ୍ଥିତି ଯଦି ଦେଖିବେ ଉଦିତ, କିଭଳି ଭାବରେ ଅନସେଫ୍ ଘୋଷଣା କରାଯାଇଥିବା କ୍ୱାର୍ଟର ଗୁଡ଼ିକୁ ଆମେ ଯଦି କହିବା, କିଭଳି ଭାବରେ ଗରିବ ଶ୍ରେଣୀର ଲୋକ ରହୁଥିଲେ, ସେମାନେ ନିଜେ ମଧ୍ୟ ଆଜି ଦୁଃଖ ପ୍ରକାଶ କରିଛନ୍ତି ଯେ ଭୁବନେଶ୍ୱରରେ ଯୋଉଠି ରହିବା ଏତେ କଷ୍ଟ, ସେମାନେ ଏଠି ଚଳି ଯାଉଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ବାହାର କରିଦିଆଯାଉଛି ସେମାନେ ବି ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ କଥା ହେଉଛି ଯେ କ୍ୟାମ୍ପସ ଭିତରେ ଜବରଦଖଲ କରି ରହିବା କେବେ ବି ଯୁକ୍ତିସଙ୍ଗତ ନୁହେଁ, ସେଥିପାଇଁ ତାଙ୍କୁ ଏଠୁ ବାହାର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଆଜି ସକାଳୁ ରୋଷେଇ ବାସ ମଧ୍ୟ କରୁଥିଲେ, ସେ ଭିତରେ ମଧ୍ୟ ରହୁଥିଲେ। ତାଙ୍କ ସହିତ ମଧ୍ୟ ଆମେ କଥା ହେବେ। ଆପଣ ଆଜ୍ଞା କେବେଠୁ ରହୁଥିଲେ?
ଆଜ୍ଞା, 2-3 ବର୍ଷ ହେବ।
2-3 ବର୍ଷ। ଆପଣ କିଏ ରଖିଦେଇଥିଲା ଏଠି?
କେହି ରଖିନାହାନ୍ତି। ମୁଁ ହଷ୍ଟେଲରେ କାମ କରୁଥିଲି, ଖାଲି ପିଲା ଛୁଆ ପାଠ ପଢ଼ିବେ ବୋଲି ମୁଁ କହିଲି ଏଠି ଫାଙ୍କା ଘର, ଫାଙ୍କା ଘର ଅଛି, ଛୁଆରା।
ତମେ କେତେ କେତେ ଟଙ୍କା ଭଡ଼ା ଦଉଥିଲ?
ଭଡ଼ା ଆଜ୍ଞା କାହାକୁ ଆମେ ଦେଇନୁ।
କିଏ କହିଲା ତମକୁ ଏଇଠି ଆସି ରହିବା ପାଇଁ, ଏମିତି ଗୋଟେ ଘର ଏଇଠି ଅଛି ୟୁନିଭର୍ସିଟି ଭିତରେ?
କିଛି କେହି କହିନାହାନ୍ତି। ଆମେ ଏଇଠି ରହୁଛି 99 ମସିହା ବାତ୍ୟାରୁ ଆଜ୍ଞା। ହଷ୍ଟେଲରେ ମୁଁ କାମ କରୁଥିଲି। ଯେତେବେଳେ ପିଲା ପାଠ ପଢ଼ିବା ପାଇଁ ହେଲେ ଗାଁରେ ତ ପଢ଼ିପାରିବେନି, ଆପଣ ଗାଁରେ ମୂର୍ଖ ହେଇଯିବେ। ମୁଁ ଏଇଠି ପାଖ ବୋଲି ଆଣି ପକାଇଥିଲି। ଏଇ 2-3 ବର୍ଷ ହେବ। ଯାହା ଆଜି ମୁଁ ଯାଇଥିଲି ସ୍କୁଲ ଗଲି, କହିଲି ଆଜ୍ଞା ମୋତେ ଟିସି ଦେଇଦେବେ, ଆମେ ଆଜ୍ଞା ଘର ଛାଡ଼ିଦେବୁ। ସେ କହିଲେ କ'ଣ ବର୍ତ୍ତମାନ ଆମେ ଦେଇପାରିବୁନି, 17 ତାରିଖରେ ପରୀକ୍ଷା, ତୁମକୁ କେମିତି ଟିସି ଦେବୁ?
ଆମେ
ଆପଣ ଏଇ ବାଣୀବିହାର ହାଇସ୍କୁଲରେ କାମ କରନ୍ତି?
ନାଇଁ ଆଜ୍ଞା, ହଷ୍ଟେଲରେ ଆଜ୍ଞା, ରୋଷେଇ ଆଜ୍ଞା।
ହଷ୍ଟେଲରେ କାମ କରନ୍ତି, ରୋଷେଇଆ ଅଛନ୍ତି।
ଆଜ୍ଞା,
ଆଚ୍ଛା, ସେ ସୁବିଧା ପାଇଁ ଏଠି ଆସିକି ଆପଣଙ୍କୁ କେହି ରଖିଦେଇନଥିଲେ, ମାଗଣାରେ ଏଠି ଆପଣ ରହୁଥିଲେ।
ନା କେହି ରଖିନାହାନ୍ତି ଆଜ୍ଞା। ଆଜ୍ଞା, ଭଙ୍ଗା ଘର କେହି ନିଅନ୍ତିନି। ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ 100 200 50 ଦେଇକିନା ଆମେ ଆଜ୍ଞା ଠିକ୍ କରୁ। ଆଉ ନାଇଁ ଆଜ୍ଞା, ନା ଆମେ କାହିଁ ଯେଉଁଟା ଦେଇନା ଆମେ କାହିଁ ମିଛରେ କହିବା। ହିଟର ଆଜ୍ଞା ମୁଁ ଲଗେଇନି, ମୁଁ ଗ୍ୟାସ୍ ଟିକେ ରଖିଦେଲି ବାସ୍।
ଉଦିତ, ଆପଣ ଯେଉଁ କଥା ଶୁଣୁଥିଲେ ଯେ କିଭଳି ଭାବରେ ହଷ୍ଟେଲରେ କାମ କରୁଥିବା ଜଣେ ବ୍ୟକ୍ତି ଏଠି ସୁବିଧାରେ ମାଗଣାରେ ରହୁଥିଲେ, ତାଙ୍କୁ କେହି ଆଣି ରଖିନଥିଲେ, କିନ୍ତୁ ନିଜ ସୁବିଧା ପାଇଁ ଏ ପରିତ୍ୟକ୍ତ ଘରେ ଆସି ରହୁଥିଲେ। ପିଲା ପାଠ ପଢ଼ିବା ପାଇଁ ସୁବିଧା ହେଉଥିଲା, ଭୁବନେଶ୍ୱର ଭଳି ଟାଉନରେ ସେମାନେ ଚଳିବା ପାଇଁ ସୁବିଧା ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ବାହାର କରିଦିଆଯାଉଛି। କିନ୍ତୁ ତାଙ୍କ ପାଖରେ ମଧ୍ୟ କୌଣସି ଉପାୟ ନାହିଁ। ସେମାନେ ଦେଖନ୍ତୁ ଜଣଙ୍କ ପରେ ଜଣେ ଆସି ଘର ଖାଲି କରୁଛନ୍ତି ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ ଆସୁଛି, କାରଣ ଯାହା ଘରୁ ମୁଣ୍ଡ ଉପରୁ ଛାତ ପଳେଇଯାଏ ତା ଦୁଃଖ କେବଳ ସେମାନେ ହିଁ ଜାଣନ୍ତି। ଯଦିଓ ଏ ଘର ପରିତ୍ୟକ୍ତ ଅବସ୍ଥାରେ ରହିଥିଲା, ଘର ଚଳିବା ଯୋଗ୍ୟ ନଥିଲା, କିନ୍ତୁ ଦେଖନ୍ତୁ ମାନେ ସେମାନେ ଆଖିରେ ଲୁହ ପଳେଇ ଆସୁଛି ନିଶ୍ଚିନ୍ତ, କାରଣ ସେମାନେ ପୁଣି ଥରେ ଗାଁକୁ ଫେରି ଯାଇପାରନ୍ତି। ହୁଏତ ଆମେ କହିପାରିବା ଯେ ତାଙ୍କୁ ରହିବା ମଧ୍ୟ ଧୀରେ ଧୀରେ କଷ୍ଟକର ହୋଇପଡ଼େ। ଛୋଟ ପିଲା କୋଉଠି ପଢୁଥିଲ ବାବା?
University high school.
University ହାଇସ୍କୁଲରେ। ଆଜି ସ୍କୁଲ ନାହିଁ?
ଆଜି ଥିଲା ଯେ ଆଜି ଗଲିନି।
ଗଲି ନାହିଁ। ଦେଖନ୍ତୁ, ଗୋଟେ ଦୁଃଖ ସମସ୍ତଙ୍କ ପାଇଁ, ଘର ମୁଣ୍ଡ ଉପରେ ଯେତେବେଳେ ଛାତ ପଡ଼ିଯାଉଛି ମ୍ୟାଡ଼ାମ, ନିଶ୍ଚିନ୍ତ ଭାବରେ ଆମେ କହିବା ମୁଣ୍ଡ ଉପରେ ଯେତେବେଳେ ଛାତ ପଡ଼ିଯାଏ ଦୁଃଖ ତ ଲାଗେ। ସମସ୍ତେ ସେଇ ଜିନିଷ ହିଁ କହୁଛନ୍ତି, କିନ୍ତୁ ବାଧ୍ୟ ହେଉଛନ୍ତି ଘର ଛାଡ଼ିବା ପାଇଁ। ୟୁନିଭର୍ସିଟି ତରଫରୁ ମଧ୍ୟ ଯେଉଁ ମିଶନ ଆରମ୍ଭ କରାଯାଇଛି ତାକୁ ଅଧାରେ ଛଡ଼ାଯିବ ନାହିଁ। ସମସ୍ତ ପରିତ୍ୟକ୍ତ ଘର ଏବଂ ଜବରଦଖଲକାରୀଙ୍କୁ ଏଠୁ ଉଚ୍ଛେଦ କରାଯିବ, ବାହାର କରାଯିବ। ସେଇ ମିଶନରେ ଯେତେବେଳେ ରହିଛନ୍ତି ରାଜ୍ୟ ସରକାର, କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହ ଚଲେଇବାର ଅଛି, ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବାର ଅଛି, ସେସବୁ ଭିତରେ ଇଏ ଗୋଟେ ମିଶନ ଚାଲିଛି ଏବଂ ପ୍ରାୟ 3ଟିରୁ ଅଧିକ କ୍ୱାର୍ଟରକୁ ବର୍ତ୍ତମାନ ଖାଲି କରିସାରିଲେଣି କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ମିଶି। ଅନେକ ଗୁଡ଼ିଏ କ୍ୱାର୍ଟର ମଧ୍ୟ ଯେତେବେଳେ ନୋଟିସ୍ ଦିଆଯାଇଥିଲା, ଆନାଉନ୍ସ କରାଯାଇଥିଲା, ସେମାନେ ମଧ୍ୟ ସେତେବେଳେ ଖାଲି କରିଦେଇଛନ୍ତି। ତେଣୁ ଇଏ ଗୋଟିଏ ପ୍ରକ୍ରିୟା ସହଜ ହୋଇଛି, ଶାନ୍ତି ଶୃଙ୍ଖଳାର ସହିତ ଆମେ ଯଦି କହିବା ଏ କାମ ଚାଲିଛି। କିଛି ଲୋକ ଦୁଃଖ ପ୍ରକାଶ କରୁଛନ୍ତି, କିଛି ସ୍ୱତଃସ୍ଫୂର୍ତ୍ତ ଭାବେ ଛାଡ଼ି ଦେଇଛନ୍ତି, କିନ୍ତୁ କ୍ୟାମ୍ପସରେ ଯେଉଁ ମିଶନ ଆରମ୍ଭ ହୋଇଛି ତାହା ସଫଳ ହେବ ବୋଲି ସମସ୍ତେ ଏକଜୁଟ ହୋଇଛନ୍ତି। ଉଦିତ,
ନିହାତି ନିରୁପମା, ଯେଉଁ ଚିତ୍ର ଆସୁଛି ବା ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣୁଥିଲୁ, ଯେଉଁମାନେ ଏଠି ରହୁଥିଲେ ସେମାନେ କିଏ କିଏ ବାଣୀବିହାର କ୍ୟାମ୍ପସ ଭିତରେ ମଧ୍ୟ କାମ କରୁଥିଲେ, ହଷ୍ଟେଲ ହେଉ କଲେଜ ହେଉ କାମ କରୁଥିଲେ ଏବଂ ସେମାନେ ଯେହେତୁ ସ୍ୱଳ୍ପ ବେତନରେ କାମ କରୁଥିଲେ, ଏଠି ତାଙ୍କୁ ସୁବିଧା ହେଉଥିଲା। ଏ କ୍ୱାର୍ଟର ଗୁଡ଼ିକ ଯେହେତୁ ଅନସେଫ୍ ଘୋଷଣା କରିଦିଆଯାଇଥିଲା, କାହାକୁ ଆଲର୍ଟ କରାଯାଉନଥିଲା, ତେଣୁ ସେଥିପାଇଁ ସେମାନେ ସେଠି ରହିଯାଉଥିଲେ। କିନ୍ତୁ ବାଣୀବିହାର କର୍ତ୍ତୃପକ୍ଷ ଏବେ ସେ କ୍ୱାର୍ଟର ଗୁଡ଼ିକ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ଦିନ ଧରି ଯେଉଁଠି ପରିବାର ସହିତ ସେମାନେ ରହୁଥିଲେ, ସେମାନେ ଏବେ ଏ କ୍ୱାର୍ଟର ଖାଲି କରିବାକୁ ବାଧ୍ୟ ଏବଂ ଧୀରେ ଧୀରେ ସେମାନେ ତାଙ୍କର ଆସବାବପତ୍ର ମଧ୍ୟ ଖାଲି କରୁଥିବାର ଦେଖିବାକୁ ମିଳୁଛି। ସମୟ ଲାଗିବ, 45ରୁ 50 କ୍ୱାର୍ଟର ରହିଛି। ଅନେକ ଲୋକ ହଇରାଣ ହରକତ ମଧ୍ୟ ହୋଇପାରନ୍ତି, କାରଣ ଦୀର୍ଘ ଦିନ ଧରି ସେମାନେ ୟା ଉପରେ ନିର୍ଭର କରି ରହି ଆସୁଥିଲେ। କିନ୍ତୁ ଏବେ କ୍ୱାର୍ଟର ଖାଲି କରିବା ପରେ ସେମାନେ କେଉଁଠି ରହିବେ, କୁଆଡ଼େ ଯିବେ, ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ବାଣୀବିହାର କ୍ୟାମ୍ପସରୁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅନେକ କ୍ୱାର୍ଟର ଗୁଡ଼ିକ ରହିଥିଲା, ଯେଉଁ କ୍ୱାର୍ଟର ଗୁଡ଼ିକ କାହାକୁ ଆଲର୍ଟ ନ ହୋଇ ମଧ୍ୟ ଅନଧିକାର ଭାବରେ ଅନେକ ଲୋକ ସେଠି ରହି ଆସୁଥିବାର ଅଭିଯୋଗ ବାରମ୍ବାର ହେଉଥିଲା। ଏବେ କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେ କ୍ୱାର୍ଟର ଗୁଡ଼ିକ ଖାଲି କରୁଛନ୍ତି, ସର୍ଭେ କରାଯିବ ଏବଂ ଯଦି ଯେଉଁ କ୍ୱାର୍ଟର ଗୁଡ଼ିକ ଅନସେଫ୍ ଘୋଷଣା କରାଯାଇଛି ସେଇ କ୍ୱାର୍ଟର ଗୁଡ଼ିକ ସର୍ଭେ
କେତେ ବର୍ଷ ହେଲା ଏଠି ରହିଲେଣି?
ଏବେ ଆମେ ବର୍ଷେ ହେଲା।
କରାଗଲା ପରେ ଡିମୋଲିଶ କରାଯିବ, ଭାଙ୍ଗି ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଭିସି।
ଏବେ 3 ଦିନ ହେଲା।
3 ଦିନ ହେଲା। ଆଜି ଆପଣ ଛାଡ଼ି ଦେଉଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ମାନେ କେମିତି, ତଥାପି ବହୁତ ଅସୁବିଧାରେ ଆପଣ ଏଠି ଚଳୁଥିଲେ, କାହିଁକି ରହୁଥିଲେ?
ରହୁଥିଲୁ, ହଷ୍ଟେଲରେ କାମ କରୁଥିଲୁ ତ, ମାନେ ରୋଜଗାର ଅଳ୍ପ ଥିଲା, ଏଇଠି ରହିଯାଇଥିଲୁ।
ଏଠି ସାର୍ ଜଣେ ରଖିଦେଇଥିଲେ, ମାଗଣାରେ ରହୁଥିଲେ, ଭଡ଼ା ନେଉଥିଲେ?
ସାର୍ ଜଣେ ରଖିଦେଇଥିଲେ ଆମକୁ। ଆଜ୍ଞା। ନା ନା, ପଇସା ଭଡ଼ା ନଉନଥିଲେ, ଆମେ ଖୁସିରେ ଜଣକୁ ଦଉଥିଲୁ ଆଉ।
ଖୁସିରେ ଦଉଥିଲେ।
ଆଜ୍ଞା।
ଆଉ ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଅନ୍ୟାନ୍ୟ ସୁବିଧା ଖାଲି ଆପଣ ଯାହା ଖୁସିରେ ଦଉଥିଲେ
ନା, କିଛି ନାହିଁ, ଆମେ ଦଉନଥିଲୁ କିଛି। ଆଜ୍ଞା ଆଜ୍ଞା, ଖୁସିରେ ତାଙ୍କୁ, ସେ ନାହିଁ କରନ୍ତି, ଆମେ ଖୁସିରେ କିଛିଟା ଦଉ ତାଙ୍କୁ।
କିଛି। ଆଉ ଏବେ କେମିତି କୋଉଠି ଯିବେ, କ'ଣ ଚିନ୍ତା କରୁଛନ୍ତି?
ଆଜ୍ଞା। ଗାଁକୁ ଘରକୁ ପଳେଇବୁ।
ଘରକୁ ପଳେଇବେ, ହଷ୍ଟେଲ କାମ ଛାଡ଼ିଦେବେ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା।
ଉଦିତ, ଦେଖନ୍ତୁ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆମେ ଯଦି କହିପାରିବା ଯେ କିଭଳି ଭାବରେ ସେମାନେ ଘର ଛାଡ଼ୁଛନ୍ତି, ଗାଁକୁ ଚାଲିଯିବେ ବୋଲି କହୁଛନ୍ତି, କାରଣ ଭୁବନେଶ୍ୱରରେ ରହିବା କଷ୍ଟ। ଜଣେ ସାର୍ ତାଙ୍କୁ ରଖେଇ ଦେଇଥିଲେ ବୋଲି କହୁଛନ୍ତି ଏବଂ ତାଙ୍କଠାରୁ ଖୁସିରେ କିଛି ପଇସା ମଧ୍ୟ ସେ ଦିଅନ୍ତି ବୋଲି ସେ କହିଛନ୍ତି। ତେଣୁ ଇଏ ଏଭଳି ଭାବରେ ଗୋଟିଏ ଚାଲିଥିଲା, ଆମେ ଯଦି କହିପାରିବା କି କିଏ ଭଡ଼ାରେ ଲଗେଇଛି, କିଏ ଖୁସିରେ ପଇସା ଦେଉଛି, ତ ଆଉ କିଏ ଆମେ ଯଦି କହିପାରିବା ଯେ ଖାଲି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ରହୁଛି। ସେମାନେ ସବୁ ଏବେ ଗାଁକୁ ଫେରିଯିବା ପାଇଁ ଏକ ପ୍ରକାର ମନସ୍ଥ କରିଛନ୍ତି। ବାସ୍ତବରେ ବାଣୀବିହାର କ୍ୟାମ୍ପସରେ କାମ କରୁଥିବା ବିଭିନ୍ନ ଶ୍ରେଣୀର ବା ବିଭିନ୍ନ ବର୍ଗର ଲୋକ ଆମେ ଯଦି ବର୍ତ୍ତମାନ କହିପାରିବା, ସେମାନେ ଏଠି ସମସ୍ତେ ରହୁଥିଲେ। ପ୍ରାୟ ଜାଣିବାକୁ ମିଳିଛି କିଏ ଡ୍ରାଇଭର କାମ କରେ, କିଏ ହଷ୍ଟେଲରେ ରୋଷେଇଆ ରହିଛି, କିଏ ସୁଇପର ରହିଛି, ଏଭଳି ବା ଏଇ ଶ୍ରେଣୀୟ ଲୋକମାନେ ଏଠି ସବୁ ମାଗଣାରେ ରହୁଥିଲେ ଏବଂ ଯାହାକୁ ବୋଧେ ଥଇଥାନ କରା ହୋଇନଥିଲା ଏବଂ ଚିହ୍ନା ପରିଚିତରେ ରହୁଥିଲେ, ସେମାନେ ଆଜି ଏଠୁ ବାହାରି ଯାଇଛନ୍ତି ଏବଂ ସେମାନେ ଗାଁକୁ ଯିବା ଫେରିଯିବେ ବୋଲି ମନସ୍ଥ ମଧ୍ୟ କରିଛନ୍ତି।
ନିହାତି ଯେଉଁ ପ୍ରତିକ୍ରିୟା ଆସୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହଷ୍ଟେଲରେ, ବାଣୀବିହାର କ୍ୟାମ୍ପସ ଭିତରେ ଅନେକ ଅଫିସରେ କିଛି ଲୋକ ଯେଉଁମାନେ କାମ କରୁଥିଲେ, ଅଳ୍ପ ପଇସା ସେମାନେ ଦରମା ପାଉଥିଲେ, ଏବେ ସେମାନେ ଏଇ ଘରଗୁଡ଼ିକରେ ରହିଯାଉଥିଲେ, ଚଳି ଯାଉଥିଲେ କଷ୍ଟମଷ୍ଟେ। କିନ୍ତୁ ଭୁବନେଶ୍ୱରରେ ରହି ଅଳ୍ପ ବେତନରେ କାମ କରି ଚଳିବା ବର୍ତ୍ତମାନ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ସେଇଥିପାଇଁ ସେମାନେ ଏବେ ନିଜ ନିଜ ଗାଁକୁ ଫେରିଯିବା ପାଇଁ ମଧ୍ୟ କହୁଥିବା ପ୍ରତିକ୍ରିୟାରୁ ଶୁଣିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ ଏବଂ ନିରୁପମା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଘରେ ସେମାନେ ରହୁଥିଲେ, ଏ ସବୁ ଘରଗୁଡ଼ିକ ବିପଦ ସଂକୁଳ ବୋଲି ଘୋଷଣା କରିଦିଆଯାଇଛି। ଏଠି ସୁରକ୍ଷିତ ନୁହେଁ, ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ଅନସେଫ୍ ବୋଲି ଘୋଷଣା କରିଦିଆଯାଇଛି। ତଥାପି ସେମାନେ ନିଜ ଜୀବନକୁ ବାଜି ଲଗାଇ ଏଠି ରହୁଥିଲେ।
ନିଶ୍ଚିତ ଭାବରେ ଉଦିତ, ଆମେ ଯେଉଁ କଥା କହୁଥିଲୁ ଯେ ବାଣୀବିହାରର କ୍ୟାମ୍ପସରେ, ହଷ୍ଟେଲରେ କି ସ୍କୁଲରେ କିମ୍ବା ଅନ୍ୟ କୌଣସି ବିଭାଗରେ ଆମେ ଯଦି କହିବା, ବିଭିନ୍ନ ଯେଉଁ ସି ଗ୍ରେଡ୍ କର୍ମଚାରୀ ଆମେ କୁହନ୍ତି, ତଳ ସ୍ତରର କର୍ମଚାରୀ ରହିଛନ୍ତି, ସେଇ ଶ୍ରେଣୀୟ ଲୋକ ହିଁ ବାଧ୍ୟ ହୋଇ ଭୁବନେଶ୍ୱରରେ ଯେଉଁ ଘର ଦାମ, ବର୍ଦ୍ଧିତ ଘର ଦାମ ନ ଦେଇ ଏଠି ମାଗଣାରେ ରହିବା ପାଇଁ ବାଧ୍ୟ ହେଉଥିଲେ। ଯଦିଓ ଏହା ବାସୋପଯୋଗୀ ନଥିଲା, ତାଙ୍କ ପାଇଁ ଅନସେଫ୍ ରହିଥିଲା, କୌଣସି ସମୟରେ କୌଣସି ଦୁର୍ଘଟଣା ଘଟିପାରେ ସେ ସ୍ଥିତି ମଧ୍ୟ ଉପୁଜିଥିଲା। କିନ୍ତୁ କଥା ହେଉଛି ସେମାନେ ମାଗଣାରେ ରହିବା ପାଇଁ ପାଉଥିଲେ, ତାଙ୍କୁ ପାଣି ବିଲ୍ ଦେବାକୁ ପଡ଼ୁନଥିଲା, ବିଜୁଳି ବିଲ୍ ଦେବାକୁ ପଡ଼ୁନଥିଲା, ଯିଏ ଆଣି ରଖେଇ ଦେଇଛି କେତେବେଳେ କେମିତି ତାଙ୍କୁ ଖୁସିରେ ହାତ ଗୁଞ୍ଜା ଦେଇ ଦେଉଥିଲେ। ସେସବୁ ଭିତରେ ସେମାନେ ଗୋଟିଏ ବଡ଼ ଆମାଉଣ୍ଟର ଟଙ୍କା ଘର ଭଡ଼ା ଦେବାରୁ ବାଦ ପଡ଼ିଯାଉଥିଲେ, ତାହା ତାଙ୍କୁ ଅନେକ ସହଯୋଗ କରୁଥିଲା। ପିଲା ଛୁଆ ମଧ୍ୟ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ଆପଣ ନିଜେ ଶୁଣିଲେ ବାଣୀବିହାର ହାଇସ୍କୁଲରେ ସେମାନେ ପାଠ ପଢ଼ୁଥିଲେ ଛୁଆଙ୍କୁ, ତ ନିଶ୍ଚିତ ଭାବେ ତାଙ୍କୁ ଅନେକ ସାହାଯ୍ୟ ସହଯୋଗ ମିଳିଯାଉଥିଲା, ଯାହାକୁ ନେଇ ସେମାନେ ବାଧ୍ୟ ହୋଇ ଏଠି ଛାଡ଼ୁନଥିଲେ, କ୍ୱାର୍ଟର ଛାଡ଼ୁନଥିଲେ। କିନ୍ତୁ ଯେତେବେଳେ ନୋଟିସ୍ କରାହେଇଛି, ତାଙ୍କମାନଙ୍କୁ କୁହାହୋଇଛି ଏବଂ ସମୟ ମହଲତ ଦିଆଯାଇଥିଲା, ନ ଛାଡ଼ିବା ଫଳରେ ସେମାନଙ୍କୁ ଆଜି ବାଧ୍ୟ ହୋଇ ବାହାର କରାଯାଇଛି। ଏବଂ ଯେଉଁମାନେ ନାହାନ୍ତି ସେ ଦୃଶ୍ୟ ମଧ୍ୟ ଆମେ ଦେଖିଲେ କିଭଳି ଭାବରେ ଜିନିଷପତ୍ର ବାହାର କରିଦିଆଯାଇ ସିଲ୍ କରିଦିଆଯାଇଛି କ୍ୱାର୍ଟରକୁ। ଇଏ ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଧୀରେ ଧୀରେ ଆମେ ଯଦି କହିବା ଆଜି ଯାହା ମିଶନ ରହିଛି ପ୍ରାୟ 49ଟି କ୍ୱାର୍ଟରକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ।
ତ ବାଣୀବିହାର କ୍ୟାମ୍ପସ ଭିତରୁ ନିରୁପମା ଆମକୁ ଅଧିକ ସୂଚନା ଦେଉଛନ୍ତି। ଆପଣ ଦେଖୁଛନ୍ତି ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ଯେଉଁ କ୍ୱାର୍ଟର ଗୁଡ଼ିକରେ ଅନଧିକାର ଭାବରେ ଅନେକ ଲୋକ ଦୀର୍ଘ ଦିନ ଧରି ରହି ଆସୁଥିଲେ। ଦୁଇଟି ଚିତ୍ର ଦେଖିବାକୁ ମିଳୁଛି। ଗୋଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପକ୍ଷ, ଯେଉଁମାନେ କହିବା କଥା କି ଦୀର୍ଘ ଦିନ ଧରି ଏ କ୍ୱାର୍ଟର ଗୁଡ଼ିକ ଅନସେଫ୍ ବୋଲି ଘୋଷଣା କରିଦିଆଯାଇଥିଲା, କିନ୍ତୁ ତଥାପି ସେ ନିୟମକୁ ନ ମାନି ଅନେକ ଲୋକ ଏଠି ରହି ଆସୁଥିଲେ ଏବଂ ଅନଧିକାର ଭାବରେ ରହୁଥିଲେ, ତାଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ସେପଟେ ଏ ଖବରର ଆଉ ଗୋଟେ ପଟ ବା ଆଉ ଗୋଟେ ଚିତ୍ର, ଆଉ ଗୋଟେ ପକ୍ଷ ହେଉଛି ଯେଉଁମାନେ ରହୁଥିଲେ ସେମାନଙ୍କର କହିବା କଥା କି ଆମେ ଏଇ ବାଣୀବିହାର ହଷ୍ଟେଲରେ କାମ କରୁଥିଲୁ, ଅଳ୍ପ ଦରମା ପାଉଥିଲୁ, ଅଳ୍ପ ଦରମା ପାଇବା ପରେ ଘର ଭଡ଼ା ନେଇ ଭୁବନେଶ୍ୱରରେ ରହି କାମ କରିବା ଆମ ପାଇଁ ସମ୍ଭବ ନଥିଲା, ଯେଉଁଥିପାଇଁ ଏସବୁ କ୍ୱାର୍ଟର ଗୁଡ଼ିକରେ ଆମେ କାହାକୁ କେମିତି କହି ରହି ଆସୁଥିଲୁ ଏବଂ କେତେବେଳେ କେମିତି ଖୁସିରେ କେତେବେଳେ କାହାକୁ ଟଙ୍କା ଦେଇ ଦେଉଥିଲୁ, ତ ଆମେ ରହିବା ସହଜ ହେଇଯାଉଥିଲା। କିନ୍ତୁ ଇଏ ବିପଦ ସଂକୁଳ ଅବସ୍ଥାରେ ସେମାନେ ରହିବା ମଧ୍ୟ ଏତେ ସହଜ ନଥିଲା। ତଥାପି ସେମାନେ ପରିବାର ସହିତ ରହୁଥିଲେ, ନିଜ ପିଲା ଛୁଆଙ୍କୁ ଏଠି ପାଠ ପଢ଼ାଉଥିଲେ। କିନ୍ତୁ ଏବେ ଯେତେବେଳେ ଏ କ୍ୱାର୍ଟର ଗୁଡ଼ିକୁ ଉଚ୍ଛେଦ କରାଯାଉଛି, ସେମାନେ ନିଜ ନିଜ ଗାଁକୁ ଫେରିଯିବେ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଅନଧିକାର ଭାବରେ ଯେଉଁ କ୍ୱାର୍ଟର ଗୁଡ଼ିକରେ ଲୋକମାନେ ରହି ଆସୁଥିଲେ ସେମାନଙ୍କୁ କାଢ଼ୁଛନ୍ତି, କାରଣ ୟା ପୂର୍ବରୁ ମଧ୍ୟ ସବୁ କ୍ୱାର୍ଟର ଗୁଡ଼ିକରେ ଯେଉଁ ଯେଉଁ କ୍ୱାର୍ଟରରେ ରହିବା କଥା ନୁହେଁ ସେଠି ରହୁଥିଲେ, ସେଠି ନୋଟିସ୍ ଲାଗିଥିଲା ଏବଂ ନୋଟିସ୍ ମାନି କିଛି କ୍ୱାର୍ଟର ମଧ୍ୟ ଲୋକମାନେ ଖାଲି କରିଦେଇଥିଲେ, ଆଉ କିଛି କ୍ୱାର୍ଟରରେ ଲୋକମାନେ ରହୁଥିଲେ। ତାଙ୍କୁ